ବାବୁରେ ଢୁଲିଆ, କେନ୍ତା ହିସାବରେ ଆସବା? ଆଗୋ ଶ୍ୱେତ ମରାଳ ବାହିନୀ ମା, ତୁହି ମାତ ପଦ୍ମାସିନୀ, ତୁହି ମାତ ପଦ୍ମାସିନୀ। ତୁହି ମା ବିଷ୍ଣୁଙ୍କ ମନ ହରିଣୀ ମା ବୀଣା ପାଣି ଗୋ ବୀଣା ପାଣି, ତୋ ପାଦେ କରେ ଦଇନି ମା ବୀଣା ପାଣି। ବାବୁରେ ଢୁଲିଆ, ଏ ହେଉଛି ଭାରତ ବର୍ଷ ପବିତ୍ର ଦେଶ।
ଆଚ୍ଛା।
ଯୁଗେ ଯୁଗେ ଭଗବାନ ଆମର ଏ ଭାରତ ବର୍ଷରେ ଅବତୀର୍ଣ୍ଣ କରିଛନ୍ତି। କିପରି ଭାବରେ ଆସିବେ?
କିପରି ଭାବରେ?
କୌଣସି ଆମେରିକାରେ ଜନ୍ମ ନେଇନି କି କୌଣସି ଅଷ୍ଟ୍ରେଲିଆରେ ଜନ୍ମ ନେଇନି। ଏଇ ଭାରତ ବର୍ଷରେ କାହିଁକି ଭଗବାନ ଶ୍ରୀ ଯୁଗେ ଯୁଗେ ଅବତାର ଗ୍ରହଣ କରିଛନ୍ତି? ବାବୁରେ ବନମାଲି, କେନ୍ତା ହିସାବରେ ଆସବା?
କେନ୍ତା ହିସାବରେ?
ଭାରତ ବର୍ଷ, ଭରତ ଖଣ୍ଡ ପ୍ରସିଦ୍ଧ ଜମ୍ବୁଦ୍ୱୀପରେ ଭଗବାନ ଧୀରେ ଧୀରେ ଜନ୍ମ ଗ୍ରହଣ କରିଛନ୍ତି। କାହିଁକି ନା ବାବୁ?
କାହିଁକି ନା?
ଏ ହେଉଛି ପବିତ୍ର ଦେଶ। ଆସିଯିବାରେ ବାବୁ। ଆହା ପବିତ୍ର ଭୂମି ପୁଣ୍ୟ ଦେଶେ ମୋର ଭକତ ଜନ ପାଶେ। ପବିତ୍ର ଭୂମି ପୁଣ୍ୟ ଦେଶେ ମୋର ଭକତ ଜନ ପାଶେ। ବାବୁରେ ଢୁଲିଆ, ପବିତ୍ର ଭୂମି ପୁଣ୍ୟ ଦେଶେ ମୋର ଭକତ ଜନ ପାଶେ। ଆର କାଁ ବୋଲବା? ଆହା ମୋର ଭକତ ବସେ ଯହିଁ ସକଳ ତୀର୍ଥ ଶାନ୍ତି ରହି। ବାବୁରେ ଢୁଲିଆ, ମୋର ଭକତ ବସେ ଯହିଁ ସକଳ ତୀର୍ଥ ଥାନ୍ତି ରହି। ମୁଁ ତ ଭକତ ରଙ୍କାର ଭକତ ରଙ୍କା, ଭକତ ଲାଗି ମୋର ନାମ ମୁରଲୀ ଫୁଙ୍କା। ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକ୍ତ ଲାଗି ମୋର ନାମ ଅଟେ କୃପା ସିନ୍ଧୁ। ସେଇ ଭକ୍ତର ଲାଗି ଭଗବାନଙ୍କର ନାମ ହେଲା କୃପା ସିନ୍ଧୁ। କିପରି ଭାବରେ ଆସରେ ବାବୁ? ଦିନକର ଘଟଣା କାଣା ହେଇଛେ? ଦିନେ ନାରଦ ମହର୍ଷି ସେଇ ଚକ୍ରଧାରୀকে ପଚାରୁଛନ୍। କାଁ ବୋଲୁଛନ୍? ହେ ପ୍ରଭୁ, ତୁମର ବାସସ୍ଥାନ କେଉଁଠି? ସେନେ କିପରି ଭାବରେ ଚକ୍ରଧାରୀ ତାକୁ ଉତ୍ତର ଦଉଛନ୍? ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବାବୁରେ ଢୁଲିଆ, ନାହಂ ତା ଅର୍ଥ ହେଲା ମୁଁ ନାହିଁ। ତିଷ୍ଠାମି ବୈକୁଣ୍ଠେ, କୌଣସି ବୈକୁଣ୍ଠପୁରରେ ନାହିଁ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନ ଚ, କୌଣସି ଯୋଗୀ ହୃଦୟରେ ମଧ୍ୟ ନାହିଁ। ମୁଁ କେଉଁ ଜାଗାରେ ଅବସ୍ଥିତ କରେ? ମୋର ଭକ୍ତମାନେ ଯେଉଁ ଜାଗାରେ ମୋର ଗୁଣାନୁପାତ କରନ୍ତି, ମୁଁ ସେଇ ଜାଗାରେ ସଦା ସର୍ବଦା ବିରାଜମାନ ଥାଏ। କିପରି ଭାବରେ ଆସରେ ବାବୁ? ଆହା ଯା ମାୟା ଦେବେ ଅଗୋଚର, ତାହୁଁ ଜାଣିବେ ନର ଛାର। ବାବୁରେ ଢୁଲିଆ, ଯା ମାୟା ଦେବେ ଗୋଚର, କାହୁଁ ଜାଣିବେ ନର ଛାର।